ମା ତାରିଣୀଙ୍କର ଦର୍ଶନ କଲେ ସୌମ୍ୟରଞ୍ଜନ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକର ଆଜି ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଘଟଗାଁ ମା ତାରିଣୀଙ୍କର ଦର୍ଶନ ପାଇଁ ଆସିଥିବା ବେଳେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଘସିପୁରା ନିର୍ବାଚନ ମଣ୍ଡଳୀର ରାମଚନ୍ଦ୍ରପୁର, ଖଲଣା, ବରପଦା, ସୁଆଁପଦା, ହସନପୁରଠାରେ ଶହ ଶହ ସମର୍ଥକ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଗତ କିଛିଦିନ ଧରି ଘସିପୁରା ଏବଂ ଘଟଗାଁ ବ୍ଲକର ଅନେକ ଲୋକ ଭୁବନେଶ୍ୱର ଯାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭେଟିବା ସହ ଘସିପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରୁଥିଲେ। ନିର୍ବାଚନ ଲଢ଼ିବା ନେଇ ଦିନେ ଦୁଇ ଦିନରେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଘସିପୁରା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରୁ ବହୁ ଶୁଭେଚ୍ଛୁ ବନ୍ଧୁ, ଗୁରୁଜନ, ଅଭିଭାବକମାନେ ଗତ କିଛି ଦିନ ଧରି ମୋତେ ଅନୁରୋଧ କରି ଆସୁଛନ୍ତି ଯେ ଆପଣ ଆମ ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ, ଆମର ଦାୟିତ୍ୱ ନିଅନ୍ତୁ। ମୁଁ ମୋର ରାଜନୈତିକ ଜୀବନ କାଳରେ ସ୍ଥାନୀୟ ଲୋକଙ୍କର ଏଭଳି ଉତ୍ସାହ, ଏଭଳି ଆଗ୍ରହ ବହୁତ କମ୍ ଦେଖିଛି। ସେଇ ଉତ୍ସାହ ଆଗ୍ରହକୁ ଆଜି ସମ୍ମାନ ଜଣାଇ ମୁଁ ଏ ଅଞ୍ଚଳକୁ ଆସିଛି ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଏବଂ କିଭଳି ଭାବରେ ତାଙ୍କର ଉତ୍ସାହ ଆଗ୍ରହକୁ ମୁଁ ସମ୍ମାନ ଜଣାଇବି, ଆଗାମୀ ଦିନରେ କିଏ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନେ ଦୁଇ ଦିନ ଭିତରେ ଆପଣମାନେ ତାହା ଜାଣିପାରିବେ। କହିଲି ପରା, ଦିନେ ଦୁଇ ଦିନ ଭିତରେ ଆପଣ ସବୁ ସ୍ପଷ୍ଟ ଜଣାପଡ଼ିବ। ଆଉ समझदारों के लिए इशारा काफी है। ତେଣୁ ସାଧାରଣ ଲୋକଙ୍କର ଇଚ୍ଛା, ଆମ ରାଜନୀତି ଯେଉଁଆଡ଼େ ଯାଉଛି ସେ ଦୃଷ୍ଟିରୁ ମୁଁ ଭାବୁଛି ଅସ୍ମିତାର ଲଢ଼େଇ, ସାଧାରଣ ଲୋକଙ୍କୁ ନେଇ ଲଢ଼େଇ, ସେଥିରେ ଦଳ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଅସ୍ମିତା ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥ, ସ୍ନେହ, ଶ୍ରଦ୍ଧା ଅଧିକ ଗୁରୁତ୍ୱପୂର୍ଣ୍ଣ। ମାନେ କରିଦେଇଛନ୍ତି, ଚର୍ଚ୍ଚା ତ 147ରେ ହେବା କଥା। କିଛି କିଛି ନିର୍ବାଚନ ମଣ୍ଡଳୀକୁ ଆପଣମାନେ ପ୍ରଚାର କରି ଚର୍ଚ୍ଚିତ କରିଦେଇଛନ୍ତି, ଭଲ କଥା। ଏହାଦ୍ୱାରା ଯଦି ଘସିପୁରା ନିର୍ବାଚନ ମଣ୍ଡଳୀଟି ଦୃଷ୍ଟି ଆକର୍ଷଣ କରୁଛି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଯିଏ ନିର୍ବାଚିତ ହେଉନା କାହିଁକି, ସେଇ ଭାବରେ ତାଙ୍କର ଦାୟିତ୍ୱ ଏବଂ ଆହ୍ୱାନ ସେତିକି ଅଧିକ ବଢ଼ିବ, କାମ ମଧ୍ୟ ଅଧିକ ହେବ। ସେ ଦୃଷ୍ଟିରୁ ଗୋଟିଏ ସ୍ୱାଗତଯୋଗ୍ୟ ଲକ୍ଷଣ।
ଦଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଓଡ଼ିଆ ଅସ୍ମିତା ସହ ସାଧାରଣ ଲୋକଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ମୋତେ ଏଠାକୁ ଟାଣି ଆଣିଛି। ଆଗାମୀ ଦିନରେ ଯାହା ହେବ ଭଲ ହେବ, ଆପଣମାନେ ଜାଣିପାରିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। ସେ ବିଜେପିରେ ସାମିଲ ହୋଇ ଘସିପୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନେଇ ବହୁ ଦିନରୁ ଚର୍ଚ୍ଚା ଲାଗି ରହିଥିବା ବେଳେ ସୌମ୍ୟରଞ୍ଜନଙ୍କର ମା ତାରିଣୀଙ୍କୁ ଦର୍ଶନ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।